ସତ ହେଉଛି ଓଡ଼ିଶା ପଞ୍ଜିକା ଗଣନା। ପାଣିପାଗ ବିଭାଗ ଯାହା ଏବେ ଆକଳନ କରିଛି, ତାହା ଗତ ଏପ୍ରିଲ ମାସ ମହାବିଷୁବ ସଂକ୍ରାନ୍ତିଠାରୁ ପଞ୍ଜିକା ଚଳନ ହେବା ପୂର୍ବରୁ ଆକଳନ କରିସାରିଛନ୍ତି ଜ୍ୟୋତିର୍ବିଦ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ମଧ୍ୟ ଅନୁରୂପ ପୂର୍ବାନୁମାନ ରହିଛି। ଖଡ଼ିରତ୍ନ ପଞ୍ଜିକାର 196 ନମ୍ବର ପୃଷ୍ଠାରେ ତୁଳା ମାସର ଆରମ୍ଭରେ ଗଣନା ମୁତାବକ ପାଣିପାଗର ପୂର୍ବାନୁମାନ ସ୍ପଷ୍ଟ ଭାବେ ଲେଖାଯାଇଛି। ଅକ୍ଟୋବର ମାସରେ ବାତ୍ୟା ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅକ୍ଟୋବର 17ରୁ 23 ଏବଂ 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ସେହିପରି ଆସନ୍ତା ନଭେମ୍ବରରେ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଓ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ପଞ୍ଜିକାରେ ପ୍ରତ୍ୟେକ ମାସ ଆରମ୍ଭରୁ ରାଜ୍ୟର ତଥା ରାଷ୍ଟ୍ରର ଫଳ କ'ଣ ହେବ ଉଲ୍ଲେଖ କରାଯାଇଥାଏ। ଏହା ସହିତ ରହିଥାଏ ପାଣିପାଗର ଅନୁମାନ ସମ୍ବନ୍ଧୀୟ ତଥ୍ୟ।
ଦେଖନ୍ତୁ, ଆମର ଗୋଟେ ପଞ୍ଜିକା ଗୋଟିଏ ଜ୍ୟୋତିଷ ବିଦ୍ୟା ଏବଂ ଧାର୍ମିକ ବିଦ୍ୟା ଏବଂ ଭବିଷ୍ୟତ ସୂଚନା ପାଇଁ ଆମ ପାଖରେ ଜନ୍ମରୁ ମୃତ୍ୟୁ, ମୃତ୍ୟୁ ପରେ ମଧ୍ୟ ଶ୍ରାଦ୍ଧ ତିଥି ନିରୂପଣ ଆବଶ୍ୟକ ଥାଏ। ଏହାରି ଆଧାରରେ ଆମେ ପାଣିପାଗ, ବଜାର ଦର ଏବଂ କେଉଁ ଶସ୍ୟ କିଭଳି ଆୟ ହେବ, ଜନ୍ମ, ମୃତ୍ୟୁ, ରୋଗ, ଶୋକ, ଅଗ୍ନିଭୟ ଏବଂ ଗୋଟିଏ ଲୋକର ଜନ୍ମଜାତକ ଉପରେ ଗ୍ରହମାନଙ୍କ ପ୍ରଭାବ, ପ୍ରତ୍ୟେକ ଜିନିଷ ନିର୍ଣ୍ଣୟ କରିବା ପାଇଁ ପାଞ୍ଜି ଅନୁସରଣ କରିଥାଉ। ଆମର ଚଳିତ ବର୍ଷ ପଞ୍ଜିକା, ବିଭିନ୍ନ ପଞ୍ଜିକା ବାହାରିଥିଲେ ମଧ୍ୟ ଅସଲି ଖଡ଼ିରତ୍ନ ପଞ୍ଜିକାର ଯେଉଁ ଆକଳନ, ପ୍ରାକ୍ ଆକଳନ, ତାହା ସମ୍ପୂର୍ଣ୍ଣ ନିର୍ଭୁଲ। ତାହାର 196 ପୃଷ୍ଠାରେ ମୁଁ ଆଜି ଆପଣଙ୍କ ଅଗଣିତ ଗ୍ରାହକ ଦର୍ଶକଙ୍କୁ ଜଣାଇ ଦେଉଛି ଯେ ତାର 196 ପୃଷ୍ଠା ସ୍ପଷ୍ଟ ଲିଖିତ ଅଛି ଯେ ଅକ୍ଟୋବର ମାସ 23ରୁ 25 ତାରିଖ ଭିତରେ ମହାବାତ୍ୟା ବାତ୍ୟା ସଂଗଠିତ ହେବ ଏବଂ ତାହା ପୁରୀ, କଟକ, ଗୋପାଳପୁର ଇତ୍ୟାଦି ଅଞ୍ଚଳକୁ ମଧ୍ୟ କିଛି ନା କିଛି ପ୍ରଭାବିତ କରିବ। କିନ୍ତୁ ଆମର ଏହା ସିନା ବହୁତ ଦିନ ଆଗରୁ ଆକଳନ କରାଯାଇଥିଲା, କିନ୍ତୁ ଆମର ଏଇ ଯେଉଁ ବାତ୍ୟା ହେବ ତାହା ଆମକୁ କିଛି ନା କିଛି ପ୍ରଭାବିତ କଲେ ମଧ୍ୟ ବଡ଼ ଧରଣର ପ୍ରଭାବ କେବେ ହେଲେ ପୁରୀ, ଗଞ୍ଜାମ ଏବଂ ଅନ୍ୟ କୋରାପୁଟ ହେବ ନାହିଁ, ବରଂ ଏଠି ବର୍ଷା ହେଇପାରେ। କିନ୍ତୁ ଯେଉଁ ବାତ୍ୟା ଯେଉଁ 100ରୁ 150 କିଲୋମିଟର ପବନ ବହିବ, ତାହା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଡ଼ିକୁ ଯାଇପାରେ। ଏହା ମଧ୍ୟ ଆମର ଆକଳନ ରହିଥିଲା ଏବଂ ତାହା ସ୍ପଷ୍ଟ ଭାବରେ 196 ପୃଷ୍ଠାରେ ଲିଖିତ ଅଛି। ଦେଖନ୍ତୁ, ଯେଉଁଟା ଆପଣଙ୍କ IMD ଆଜି କହୁଛି, ସେଟାକୁ ଜ୍ୟୋତିଷ ବହୁ ଆଗରୁ ହିସାବ କରିକି ଦୋଳ ପୂର୍ଣ୍ଣିମା ଆପଣଙ୍କର ଦୋଳବିଧି ଉପରେ ଦୋଳ ଗୋବିନ୍ଦଙ୍କ ପାଖରେ ପାଠ କରାଯାଇଥିଲା ଏବଂ ପଣା ସଂକ୍ରାନ୍ତି ଠାରୁ ସେଇ ପାଞ୍ଜି ପ୍ରଚଳିତ ହୋଇଥିଲା। ସେଇଟା ତ ଆଜି ଲେଖା ହେଇନି। ବର୍ତ୍ତମାନ ତ IMD ବାଲା 2 ଦିନ ତଳେ ଗୋଟେ କଥା କହୁଛନ୍ତି, 2 ଦିନ ପରେ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ପାଞ୍ଜି ତ ଯାହା ଲେଖା ହେଇଛି ତା ଦୀର୍ଘ ବର୍ଷ ତଳେ ଲେଖା ହେଇଛି। ତେଣୁ ପାଞ୍ଜିର ସୂକ୍ଷ୍ମ ସୂକ୍ଷ୍ମ ଗଣନା ଆଧାରରେ ଯେଉଁ ନିର୍ଣ୍ଣୟ ନିଆଯାଏ ତାହା ସଦାସର୍ବଦା ସଠିକ୍ ହେଇଥାଏ ଏବଂ ଗ୍ରହ ନକ୍ଷତ୍ରଙ୍କ ସ୍ଥିତିରୁ ଆମେ ଆମକୁ ନିଜକୁ କେବେ ହେଲେ ଦୂରେଇ ରଖିପାରିବା ନାହିଁ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଆମେ ପ୍ରଜ୍ଞାନକୁ ଯଦି ଆମେ ଆଶ୍ରୟ କରିବା, ତାହେଲେ ତାହା ଆଗରେ ବିଜ୍ଞାନ ଛାର। ଲୋକର ଜ୍ଞାନ, ଜ୍ଞାନ ଉପରେ ବିଜ୍ଞାନ, ବିଜ୍ଞାନ ଉପରେ ଅଛି ପ୍ରଜ୍ଞାନ। ବର୍ତ୍ତମାନ ଆମର ଏଇ ଉତ୍କଳୀୟ ଶାସ୍ତ୍ର ପ୍ରଜ୍ଞାନ ଉପରେ ପର୍ଯ୍ୟବସିତ, ବିଜ୍ଞାନ ତା ଠାରୁ ସୃଷ୍ଟି।
ଅନ୍ୟପଟେ 1999 ମହାବାତ୍ୟା, 2004 ମସିହାରେ ସୁନାମି, 2013ରେ ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡୁଡ, 2018ରେ ମହାସାମୁଦ୍ରିକ ଝଡ଼ ତିତ୍ଲି ଓ ପେଥାଇ, 2019ରେ ଫନି ବାତ୍ୟା ସମ୍ପର୍କରେ ପଞ୍ଜିକାର ପୂର୍ବ ଗଣନା ସତ ହୋଇଛି। ହିନ୍ଦୁ ଧର୍ମ ତଥା ଓଡ଼ିଆ ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ୱତନ୍ତ୍ର ସ୍ଥାନ ରହିଛି। ପାଞ୍ଜି ଗଣନାକାରଙ୍କ ସାଧନା, ତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତା ନିର୍ଭୁଲ ଗଣନାର ବାଟ ଫିଟାଇଥାଏ। ବିଜ୍ଞାନର ଅଗ୍ରଗତି ସହ ସଭ୍ୟତା ଯେତେ ଆଗକୁ ଗଲେ ବି ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକଙ୍କୁ ପଞ୍ଜିକାର ଗଣନା ବିଶ୍ୱାସରେ ବାନ୍ଧି ରଖିଛି।
ଆମର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଝଡ଼ ବାତ୍ୟା ଏସବୁକୁ ନେଇ ଆମର ବିଭିନ୍ନ ପଞ୍ଜିକାମାନଙ୍କରେ ମଧ୍ୟ ହେଉଛନ୍ତି ଗଣକମାନେ ବିଭିନ୍ନ ପ୍ରକାରର କଥାକୁ ଉପସ୍ଥାପିତ କରିଛନ୍ତି। ତା ଭିତରେ ଆପଣମାନେ ଦେଖିବେ, ବିଶେଷ ଭାବରେ ଆମର ସାମନ୍ତ ଚନ୍ଦ୍ରଶେଖର ପଣ୍ଡିତ ପଞ୍ଜିକାରେ, ଯାହାକି ହେଉଛନ୍ତି 2024-25 ମସିହାର ଯେଉଁ ପାଞ୍ଜି, ତା ଭିତରେ ଅକ୍ଟୋବର ମାସରେ ମଧ୍ୟ ହେଉଛନ୍ତି ଇଏ ଝଡ଼ ବାତ୍ୟାର କଥା ଉଲ୍ଲେଖ କରାଯାଇଛି। ବିଶେଷ ଭାବରେ ହେଉଛନ୍ତି ଝଡ଼ ବାତ୍ୟା, ବିପର୍ଯ୍ୟୟ ଏଗୁଡ଼ିକ ମଧ୍ୟ ହେଉଛନ୍ତି ସିଏ ପ୍ରତିପାଦିତ କରିଛନ୍ତି। ଏତଦ ବ୍ୟତୀତ ହେଉଛନ୍ତି ଆଉ ଗୋଟିଏ ପଞ୍ଜିକା, ଯାହାକି ସବୁଠାରୁ ପ୍ରାଚୀନ ପଞ୍ଜିକା କୁହାଯାଇଛି, ଯେ 280 ବର୍ଷ ଧରି ଯେଉଁ ପାଞ୍ଜି ପ୍ରଚଳିତ ଅଛି, ଯାହାକି ଅସଲି ଖଡ଼ରତ୍ନ ପଞ୍ଜିକା, ସେଥିରେ ମଧ୍ୟ କୋଣାର୍କ ଏବଂ ହେଉଛନ୍ତି ଗୋପାଳପୁର ଠାରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ବିଶେଷ ଭାବରେ ଓଡ଼ିଶାର ସ୍ଥାନ ମାନ ମଧ୍ୟ ହେଉଛି ଇଣ୍ଡିକେଟ୍ କରାଯାଇଛି ଯେ ହେଉଛନ୍ତି ଝଡ଼ ବାତ୍ୟା ଏସବୁ ଅକ୍ଟୋବର ମାସର 17 ତାରିଖ, 23 ତାରିଖ, 24 ତାରିଖ ଏଇଭଳି ଭାବରେ ମଧ୍ୟ ହେଉଛନ୍ତି ତା ଭିତରେ ଉପସ୍ଥାପିତ ହେଇଛି। ଏତଦ ବ୍ୟତୀତ ଆମର ଚଳିତ ବର୍ଷର ଯେଉଁ ପଞ୍ଜିକା ଭିତରେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ପ୍ରାୟତଃ 3ଟି ପାଞ୍ଜିକି ସ୍ୱୀକୃତି ଦେଇଛନ୍ତି। ତେଣୁ ତା ଭିତରେ ଗୋଟିଏ ହେଉଛନ୍ତି ଆମର କୋହିନୂର ପଞ୍ଜିକା, ଆଉ ଗୋଟିଏ ବ୍ରହ୍ମପୁର ପାଞ୍ଜିକି ଦିଆଯାଇଛି ଏ ବର୍ଷ। ସଦାବେଳେ ତ ସମାନ ଦିଆଯାଏ ନାହିଁ, ତେଣୁ ସିଏ ଯିଏ ସ୍ୱୀକୃତି ନେଇଛନ୍ତି। ଏବଂ ରାଧାରମଣ ପ୍ରେସର ଯେଉଁ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ସିଏ ବିଶେଷ ଭାବରେ 52 ବର୍ଷ ଧରି ପ୍ରଚଳିତ ହେଉଛି ସେ ପାଞ୍ଜି। ମନ୍ଦିର ପ୍ରଶାସନର ମଧ୍ୟ ତା ଭିତରେ ହେଉଛନ୍ତି ଶ୍ରୀମନ୍ଦିରର ରୀତିନୀତି ଗୁଡ଼ିକ ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଛି। ପୂଜା ପଣ୍ଡା ନିଯୋଗ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ମତି ଦେଇଛନ୍ତି। ତେଣୁ ସେ ପଞ୍ଜିକାରେ ବୃଷ୍ଟିପାତକୁ ପ୍ରାଧାନ୍ୟତା ଦିଆଯାଇଛି, ଯାହାକି ଝଡ଼ ବାତ୍ୟାକୁ ପ୍ରାଧାନ୍ୟତା ଦିଆଯାଇ ନାହିଁ। କିନ୍ତୁ ଅରୁଣୋଦୟ ପ୍ରେସର ଯେଉଁ ହେଉଛନ୍ତି ଖଡ଼ିରତ୍ନ ପଞ୍ଜିକା, ତା ଭିତରେ ହେଉଛନ୍ତି କୁହାଯାଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏସବୁ ହେଉଛନ୍ତି ସଂଘଟିତ ହେବ। ଖାଲି ଯେ ଆମର ଓଡ଼ିଶା କଥା କୁହାଯାଇନି, ସମଗ୍ର ଭାରତବର୍ଷ ବ୍ୟତୀତ ଅନ୍ୟାନ୍ୟ ଦେଶ ବିଦେଶର କଥାକୁ ସେ ମଧ୍ୟ ଲୋକଲୋଚନକୁ ଆଣି ତାଙ୍କର ହେଉଛନ୍ତି ସେ ପ୍ରକାଶ କରିଛନ୍ତି। ନାଇଁ, ନିଶ୍ଚିତ ଆଜିର କଥା ଇଏ ନୁହଁ, କାରଣ ଯେଉଁ ପାଞ୍ଜିରୁ ଆମେ କହୁଛେ, ଗୋଟିଏ ପାଞ୍ଜି 280 ବର୍ଷ ଧରି ପ୍ରଚଳିତ, ଆଉ ଗୋଟିଏ 52 ବର୍ଷ ଧରି ପ୍ରଚଳିତ, ଆହୁରି ମଧ୍ୟ କୋହିନୂର ପ୍ରେସ୍ ସିଏ ମଧ୍ୟ 100 ବର୍ଷ ପାଖାପାଖି ହେଇଗଲାଣି। ତେଣୁ ଏଇସବୁ ଯେଉଁ ପାଞ୍ଜି ଗୁଡ଼ିକ ଅଛନ୍ତି, ଇଏ ପଞ୍ଜିକା ଗୁଡ଼ିକ ଆଜିର କଥା ନୁହଁ, ଏସବୁ ହେଉଛନ୍ତି ବହୁ ପ୍ରାଚୀନ ପଞ୍ଜିକା। ଏମାନେ ସେତେବେଳେ ଗ୍ରହ ନକ୍ଷତ୍ରଙ୍କୁ ହେଉଛନ୍ତି ତାଙ୍କର ଅବସ୍ଥିତିକୁ ଦେଖି ବିଭିନ୍ନ ପ୍ରକାର ଆମର ସବୁ ସାରେଣୀ ଅଛି। କାରଣ ସେ ସାରେଣୀ ଅନୁସାରେ ଗଣକମାନେ ନିର୍ଣ୍ଣୟ କରନ୍ତି ତିଥି, ବାର, ଲଗ୍ନ ଠାରୁ ଆରମ୍ଭ କରି ପ୍ରତ୍ୟେକ କଥାକୁ, ଏବଂ ସେଇ ଅନୁସାରେ ମଧ୍ୟ ବୃଷ୍ଟିପାତ ଠାରୁ ଆରମ୍ଭ କରି ଧନ ଜୀବନର କ'ଣ ବ୍ୟବସ୍ଥା ଅଛି ଏବଂ ଦରଦାମ ଠାରୁ ଆରମ୍ଭ କରି ରାଜନୈତିକ ସ୍ଥିରତା ଅସ୍ଥିରତା ପର୍ଯ୍ୟନ୍ତ ପଞ୍ଜିକାରେ ନିର୍ଣ୍ଣୟ କରାଯାଇଥାଏ। ଇଏ ଆଜିର ବ୍ୟବସ୍ଥା ନୁହଁ, କାରଣ ପୂର୍ବ କାଳରେ ଆଉ କିଛି ନଥିଲା, କେବଳ ପଞ୍ଜିକା ହିଁ ହେଉଛନ୍ତି ଆମର ଗୋଟିଏ ମାତ୍ର ଆଶ୍ରୟଦାତା ଥିଲା, ଯାହା ମାଧ୍ୟମରେ ଆମେ ଶୁଭାଶୁଭ ପ୍ରତ୍ୟେକ କାର୍ଯ୍ୟ କରିଥାଏ। ତେଣୁ ପଞ୍ଜିକା ମାନେ ପ୍ରତ୍ୟେକ ସମୟରେ ମଧ୍ୟ ଆମକୁ ଗୋଟିଏ ହେଉଛନ୍ତି ଆମର ଇଏ ସଂସାରର ଭଲ ମନ୍ଦର ବାର୍ତ୍ତାକୁ ସେ ଆମ ପାଖରେ ଉପସ୍ଥାପିତ କରିଥାନ୍ତି।
ତେବେ ପଞ୍ଜିକା ଆକଳନ ଗୋଟିଏ ପରେ ଗୋଟିଏ ସତ ହେବା ବେଳେ ଆସନ୍ତା ନଭେମ୍ବରରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ବା ଆକଳନ ରହିଥିବା ବେଳେ ଏହାକୁ ନେଇ ବି ଚର୍ଚ୍ଚା ଜୋର ଧରିଲାଣି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.